ରାଧେ ରାଧେ। ମୁଁ ଆଜି ଇଭିନିଂରେ ବାଲକୋନିରେ ବସିଥିଲି, ତ ଭୋକ ବହୁତ ଜୋରରେ ଲାଗୁଥିଲା। ତ କ'ଣ କରିବି, ମାର୍କେଟ ବି ଯାଇପାରିବିନି, ଇଚ୍ଛା ନଥିଲା। ତ ସେଥିପାଇଁ ଭାବିଲି କିଛି ରୋଷେଇ କରି ଖାଇବି, ଯେଉଁଟା ବହୁତ ଜଲ୍ଦି ହେଇପାରିବ। ତ ମୋ ପାଖରେ ଇପି ହିଁ ଥିଲା। ତ ଇପି 2 ମିନିଟ୍ରେ ହେଇଯାଏ ମୁଁ ଜାଣିଥିଲି। ତ ସେଥିପାଇଁ କି 2 ପ୍ୟାକେଟ୍ ଇପି, ଯେଉଁଟାକି ମୋ ପେଟ ପୁରିବନି, ନିହାତି ସେଥିରେ ଭେଜିଟେବୁଲ୍ସ ପକାଇବା ଦରକାର, ତାହେଲେ ଯାଇ ମୋ ପେଟ ପୁରିବ। ତ ଯାହା ବି ସବୁ ଭେଜିଟେବୁଲ୍ସ ଥିଲା ତାକୁ ସବୁ କାଟିଦେଲି। କାଟି ଦେଇକି ନର୍ମାଲି ଇପି ତାକୁ ହାଲକା ଫ୍ରାଏ କରି ଇପି ପକାଇ ତାକୁ ଇପି ବନେଇଦେଲି। ତ 2 ମିନିଟ୍ ତ ମୋତେ ଲାଗିନଥିଲା, ନିହାତି 20-25 ମିନିଟ୍ ମୋତେ ଲାଗିଯାଇଥିଲା। କାରଣ ତା ପରିବା ସବୁ କାଟିବା, କାଟିକି ଇପି ବନେଇବା ପାଇଁ ମୋତେ ନିହାତି ମାନେ ଲାଗିଯାଇଥିଲା ହେଉଛି 25 ମିନିଟ୍ ପାଖାପାଖି। ଆପଣମାନଙ୍କର କ'ଣ ଇପି 2 ମିନିଟ୍ରେ ହେଇଯାଏ? ଯଦି ଆପଣମାନଙ୍କର ମ୍ୟାଗି 2 ମିନିଟ୍ରେ ହେଇଯାଏ, ତାହେଲେ ନିହାତି ମୋତେ କମେଣ୍ଟରେ ଜଣାଇବେ। ମୋର ତ 2 ମିନିଟ୍ରେ ହେଇନଥିଲା। ଆଉ ଯଦି ମୋର ଇପି ବନେଇବା ପ୍ରୋସେସଟା ଠିକ୍ ଅଛି, ଆପଣମାନେ ନିହାତି କମେଣ୍ଟରେ ରିପ୍ଲାଏ ଦେବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ ବି କରିଦେବେ, କାରଣ ଆପଣମାନେ ମୋତେ ସପୋର୍ଟ କଲେ ମୁଁ ନିହାତି ଆଗକୁ ଯାଇପାରିବି। ତାହେଲେ ଆଜି ପାଇଁ ଏତିକି ରହୁଛି। Tata, bye bye, take care.